ହ୍ୟାଲୋ ଫ୍ୟାମିଲି, ପୁଣି ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆମେ ସଜବାଜ ହେଇକି ସ୍ୱାମୀ ସ୍ତ୍ରୀ ଚାଲିଲୁ ନାନୀ ପାଖକୁ ଟିକେ କଙ୍କଡ଼ା ନେଇକି। କ'ଣ ପାଇଁ ନେଉଛୁ କ'ଣ, ଆପଣମାନେ ପାର୍ଟ 1, ପାର୍ଟ 2ରେ ଭିଡ଼ିଓଟା ଫୁଲ୍ ଦେଖିଲେ ଜାଣିପାରିବେ। ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେବ, ତ ମୁଁ ପାର୍ଟ 2ରେ ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷଟା ଦେବି। ତ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ।
ଆମର ଏବେ ଏଇଠି କଙ୍କଡ଼ା ବସିଛି ଆଉ ଏଠି ବି ଆସି ପଡୁଛି ଛୋଟ ଗୋଡ଼ଟା। ଆମେ ଏବେ ପହଞ୍ଚିକି କରୁଛୁ କଙ୍କଡ଼ା। କଙ୍କଡ଼ା ଖାଇବୁ ଆଜି। ଆମର ମାଛ ବଛା ସରିଗଲା, ତାପରେ କଙ୍କଡ଼ା କାମ ହବ। ଓଃ, ଝାଳ ନାଳ। ଖାଇବା ପାଇଁ ଯେତେ ସହଜ, କରିବା ପାଇଁ ସବୁ ସେତେ କଷ୍ଟ। ତୋ ଫୋନ୍ ବାଜିଲାଇ, ସେପଟେ ଧୋଇଦେ ହାତଟା, ମୁଁ ଏଠି ଧୋଉଛି। ଆମର ଯୋଉ କଙ୍କଡ଼ା ସେଟା ପୋଡ଼ ପଖାଳ, ଚୁନା ମାଛ ଭାଜିକି ଏବେ ଖାଇବୁ। ନେ ଧୁଅ ହାତ। ତାପରେ କଙ୍କଡ଼ା କରିକି ଖାଇବୁ, ତାପରେ ଚିକେନ କଷି ଖାଇବୁ। ଖାଲି ଖାଏ ଆଜି, ଖାଲି ଖାଏ, ଆଉ କିଛି ନାହିଁ। କି ଖରା! ତୁ ଆସେ, ମୁଁ ସେ କଡ଼େଇଟା ତୋତେ ଦେଇଦେବି, ମାଛଟା ଇଏ କରି। ଏବେ ଆମର ଚୁନା ମାଛ ଭଜା ହେଉଛି ଯେ ଆମେ ଖାଇବୁ ପଖାଳ। ପୁଲା ଦହିବରା ଧନ ଖାଆନ୍ତିନି ନା, ସେ ସେଇ ଆଳୁଦମ ଦହିବରା କଥା ହିଁ ମୁଁ କହୁଛି, ସେ ଖାଆନ୍ତିନି। ଏଠି ସେ ଭାଜୁଛି ତାର ବାସନ। ଏଠି ଆମର ଥୁଆ ହେଇଛି କଙ୍କଡ଼ି। କ'ଣ କୁଆଡ଼େ ଆଉ ଆମେ କ'ଣ କରିବା? ଏ କ'ଣ ପାଇଁ କଙ୍କଡ଼ା ଆଉ ଆସିଛି ନାନୀ? ମୋରି ଖାଇବାକୁ ଆଶା ବୋଲି ଆସିଛି। ଆଁ, ଆଶା ପ୍ରତି ଲୋକ କିଏ? ନାଇଁ, କିଛି ହେଇନି। ଅଛି ବା। ହଁ, ଟିକେ କମେଇଦେବି। ସେଇଟା ମୋ ପଟକୁ ହେଇଥିଲେ ମୁଁ ମୋତେ କମେଇବାକୁ ସୁବିଧା ହୁଅନ୍ତା। ସେ ସେପଟକୁ ହେଇଛି, ମୋତେ କମା ବଢ଼ା ପାଇଁ ଗୋଟେ ଲୋକ ଦରକାର। ତ ଫୋନ୍ ବାଜିଲାଣି। ଆମେ ମାଛ ଭାଜୁଛୁ, ଟିକେ ପଖାଳ ଖାଇବୁ। ଆଜି ଆସିଲୁ ମାଛ ଫାଛ ଯୋଉ କ'ଣ ଏଇଟା, କଙ୍କଡ଼ା ଆଣିକି। ପୁଣି କାଲିକି ଆଉ ଗୋଟେ ଆମର ଅଛି ପ୍ରୋଗ୍ରାମ୍, ଯେଉଁଥିରେ କି ରୋଜି ଆସିବ, ଶିଖା ଆସିବ, ବାପା ବୋଉ ଆସିବେ, ନନା ଭାଉଜ ଆସିବେ, ନୁନ୍ଦୁନ ପିହୁନ ଆସିବେ, ଆମର ସବୁ ଆସିବେ। କାଲିକି ଆମର ପ୍ରୋଗ୍ରାମ୍ ଗୋଟେ ହେବ ପୁଣି। ଆଉ ଚାଲିବ ଏମିତି ଆଉ କ'ଣ। କେତେ ଝାଳ, ମଣିଷ ଗରମ ହେଇଯାଉଛି। ସେ ତାର ସାଡ଼େ କଥା ହେଉଛି ଫୋନ୍ରେ। କ'ଣ ସେ କରିବ, ମୁଁ ଆଣିକି ଆସିଛି। ମୁଁ କହିଲି ମୁଁ ଟିକେ କରିଦିଏ, ତୁ ଟିକେ ରେଷ୍ଟ ନେ। ଭାଇନା, ଆମେ ଆସିଲୁଣି। ଘରେ ଥିଲେ ବୋଉ କରିବ ଖାଇବ, ଯେତେବେଳେ ଘରୁ ବାହାରକୁ ଯିବ ନିଜେ କରିବ ଖାଇବ। ଏମିତିଆ କଥା ସବୁ। ଚାଲ ଦେଖିବା କ'ଣ ହେଉଛି। ଏଇଟା ତ ମେନ୍ ଆଇଟମଟା ହେଇଛି ଆଉ। ଏଠି ହେଲା କଙ୍କଡ଼ା, ଏଠି ହେଲା ମାଛ, ଏଠି ହେଲା ଚିକେନ। କ'ଣ ଆଜି ଖାଇବ କୁହ? କିଏ କ'ଣ ଖାଇବ କୁହ? ଆମେ ଆକୁ ଭାଜିକି ପଖାଳ ଖାଇଦେଲୁ। ଏଇଟା କରିକି ଆମେ ଖାଇବୁ। ଆମର ମୋ ସ୍ୱାମୀ ଖାଇବେନି ବୋଲି ନାନୀ ଆଣିଲା ତାଙ୍କ ପାଇଁ ଚିକେନ। ତାଙ୍କ ପାଇଁ ଏଠି ହେଉଛି ଚିକେନ। ସେ ତାର ବସି ଟିକେ ଚିକେନ କରୁଛି, ଟିକେ କଟାକଟି ବଟାବଟି କରି କଡ଼ାଟା ଛଡ଼େଇବି। କାମ ଚାଲିଛି ଆମର। ଆମର ଚିକେନ ଆସିକି ଏବେ ହବା ହବା ଉପରେ ହେଇଗଲାଣି। ଇଏ ପୁଣି ଅଛନ୍ତି ସୁନ୍ଦରୀ, ସିଏ ସେଠି ସବୁ ଥୁଆ ହେଇଛନ୍ତି ହବ। ହେ ପ୍ରଭୁ!
ଆମର ସେଠି ଆଇଁଷ ହଉନି, ଆମର ଏଠି ଆଇଁଷ କରୁଛୁ, ଫିଷ୍ଟ କରୁଛୁ। ଆଉ ଟିକେ ସିଝିବ। ଗୁଗୁ, ଚିକେନ ଖାଇବା? ଆ ଚିକେନ ଖାଇବୁ? ତାର ଆଇଁଷ ନାଇଁ ପଡୁନି, ତାର ସାଧା। ତାର ପନିର ମସରୁମ ହେଲେ ଖାଇବା। ଚୁନା ମାଛ କଙ୍କଡ଼ା ହେଇଥାନ୍ତା, ଇଏ ଖାଇବେନି ବୋଲି ନାନୀ ପୁଣି ଆଣିଲା ଚିକେନ। ଏଠି ଗୋଟିଏ ନୂଆ ଆଇଟମ୍ ହେଉଛି ଗୁଗୁ ପାଇଁ, ରୁଟି ଚାଉମିନ। ଏଠି ଚାଲିଛି ଆମର ମସଲା କଷା ଇଏ ପାଇଁ, ଚିକେନ, ସରି, କ'ଣ ଚିକେନ ସରିଛି, କଙ୍କଡ଼ା ପାଇଁ। ମାଲ ତାକୁ ଭିଡ଼ିଓ କଲ୍ କରି ଦେଖୁଛନ୍ତି, ସେ କ'ଣ ଦେଖିଲୁ।
ଦେଖିଲେ କେମିତି ହେଇଛୁ ନା।
ଖରା ଏତେ ଜୋର ହେଉଛି, ମୁଁ ଆସିବାକୁ ନେବାକୁ ଦେଖୁନ, ଇଏ ହଲି ହଲି ଝୁଲି ଝୁଲିକି ଆସୁଛି, ଦେଖୁଛ?
ମୁଁ ଆରି ପାଇଁ ଦୌଡ଼ିକି ଆଇଲି।
ଦୌଡ଼ ମୋରି ପାଇଁ, ସେ ତାର କଙ୍କଡ଼ା ଖାଇବ ବୋଲି ଆସିଛି, ମୋ ଦୋଷ ଦଉଛି।
ନାଇଁ, ତାଙ୍କ ସେପଟେ କଙ୍କଡ଼ା ମାନେ ପୁରା ବେଷ୍ଟ କଙ୍କଡ଼ା ହେଲା, ସେ ଲୋଭରେ ମୁଁ ଟାଣି ହେଇ ଆସିଛି କଲେଜରୁ ଇଆଡ଼େ ଆଡ଼େ।
ଚାଲ, ଖରା ହଉଛି କେତେ ଜୋରେ। ନେ ନେ, ଚଲାଇବ ନେ।
ଇଲୋ, ଫୁଟୁଛି ଲୋ। ଚୁନା ମାଛ ଭାଜିନ ଲୋ? ହେ ଭାଇନା କାଇଁ ହେଇବା? ଇଲୋ ଭାଇନା, ତୁ ଗୋଟେ ଖାଇକିରି ହେଇ ନମ କଲି, ପୁଣି ନମ କଲି, ଫେର ନମ କଲି, ଆଉ ଥରେ ନମ କଲି। କ'ଣ ମୋତେ ଭିଡ଼ିଓ କଲ୍ କରି ଦେଖାଉଥିଲ? ରାତ ପାଇଁ ଗୋଟେ ଜିନିଷ ଆଣିଛି। ନହେଲେ ମିକୁ କହିବ ଆମ ଘର ଗଲା କିଛି ଆଣୁନି। କୁରକୁରି, ହଁ, ମାଗଣା। କ'ଣ କହୁଛ? ଖାଇକି ମୁଁ କାଳେ ସ୍କାନ୍ କରିବି। ଓହୋ, କି ଗରମ! ଟିକେ ଏସିଟା ଲାଗିଛି ବୋଲି ଭାଇନା ମୁଁ ଖାଇ ପିଇକି ଶୋଇଲଣି। ହଁ, ପେଟରୁ ଜଣା ପଡୁଛି। ହଁ? ତାଙ୍କୁ ସେ ପାଞ୍ଚ ପାଞ୍ଚଟା ଦେଇଦେ। ମୁଁ କହିଲି ଆଇଁଷ ମାଂସ ଖାଇଛନ୍ତି, ନେଇଯିବା। ଜାଣିଛି। ମୋ ପାଇଁ ରଖିଥିଲା।
ଏବେ ଦେଖିଲୁ ମୋ
ଖାଇଥିଲ କି ତମେ? ବଢିଆ ଲାଗୁଛି।
ଖାଇଛି, ୟାକୁ ଖାଇକି
ଆଉ
ପଖାଳ ଚୁନା ମାଛ ଭଜା ଖାଇଛି।
ତାଳ ବାଡ଼େଇ ସାରିଲଣି?
ଭାଇ, ବିଶ୍ୱାସ କର, ନାନୀ ଗୋଟେ ଆମ୍ବୁଲ ରଖିଛି। ସେ ଆମ୍ବୁଲ, ରସୁଣ, ଧନିଆ ପତ୍ର, ଲଙ୍କା ଦେଇ ଚକଟିଥିଲୁ, କି ଟେଷ୍ଟରେ ପୁରା।
ଆମ୍ବୁଲ?
ହୁଁ।
କୁଆଁରୀ ଆମ୍ବୁଲ?
ବଢିଆ। କୋଉ ଆମ୍ବୁଲ?
ଏଇଠି ଚକଟା ଚକଡ଼ି ସବୁ କଲାଇ। ଆମ୍ବୁଲ, ଏଇଟା ମାଛ ଭଜା, କାକୁଡ଼ି ଆଉ ଇଏ ହେଇକା ଅଛି। ଏଇଟା ବଢ଼ା ହେଉଛି ମେନ୍ ଆଇଟମଟା। ମେନ୍ ଆଇଟମଟା ପୁରା ଜଳୁଛି, ଲାଇଟ୍ ଲାଗିଛି ତ। ଏଠି ଚିକେନ୍ କଷା ହେଇଛି, ମୋ ପାଇଁ ବଢ଼ା ହେଲା ଏବେ ଜଷ୍ଟ। ନାନୀ ଏଇଠି ବସିକି ବାଢ଼ୁଛି। ଏମାନେ ସବୁ ଖାଇ ଦେଇଛନ୍ତି ପେଟେ ଲେଖା ଆଗରୁ।
ଆମେ ପଖାଳ ଆଉ ମାଛ ଭଜା ଟିକେ ଭାଜି ଖାଇ ଦେଇଥିଲୁ।
ହଁ, ଖାଇ ଦେଇଥିଲେ ସେମାନେ ସବୁ। ଆଉ ଏସବୁ ମୋ ପାଇଁ ବଢ଼ା ହେଉଛି। ଆଉ ବଡ଼ ବଡ଼।
ତୋ ପାଇଁ ବଢା ହଉଛନ୍ତି।
ମୋ ସ୍ପେସିଆଲ ଖାଇବା। ଇଏ ନାନୀ, କ'ଣ ମୋ ଗୋଡ଼?
ଦେଖୁଛୁ?
ସେ ଗୋଡ଼ଟା ଦେଲୁ, ଫଟୋ ଉଠେଇଦେବି। ନେ।
ଆସେ।
ଏମିତି କ'ଣ ମୁହଁ କରୁଛୁ?
ଖାଇବୁନୁ? ପାଗଳ ହେଇଗଲା କି? ମାମା ଡାକିବି ଖା। ଗରମ ଅଛି ଏଇଟା, ମାଂସଟା ଦଉଛି, ତାତିଛି।
ଖାଇବୁନି? ମାମା ଡାକିବି, ଦେଖିବୁ। ଚାଲ ଖାଇବା।
ଦେ, ମୁଁ ତୁଆଡ଼େ ବୁଲେଇ ଦଉଛି।
ନେ।
ଖା ଖା।
ନା। ତରକାରୀ ରାଗ, ଚିକେନ କଷା। ଏଇ ପାଣିଟା ଚୁନା ମାଛ।
କହୁଛି ତରକାରୀ ଲାଗ ଲାଗୁଛି।